ଚୀନରୁ ନୂଆ କୋଭିଡ ଭାଇରସ ଭୟ। ହଂକଂରେ ଜାପାନିଜ ବାଦୁଡ଼ିଠାରୁ ଦ୍ରୁତ ଗତିରେ ମଣିଷକୁ ହେଉଛି ସଂକ୍ରମଣ। ସାର୍ସ କୋଭ 2 ଠାରୁ ସାମାନ୍ୟ କମ୍ ବିପଦ ଆଶଙ୍କା କଲେ ବୈଜ୍ଞାନିକ। ପାଣ୍ଠି ପାଇଁ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ଓଡ଼ିଶାବାସୀଙ୍କ ହକ୍ ପାଇଁ ରାଜରାସ୍ତାରେ କରିବ ଲଢ଼େଇ। ସଂକଳ୍ପ ପଦଯାତ୍ରା ଶେଷ ପରେ ପ୍ରେସମିଟ୍ରେ ପିସିସି ସଭାପତି ଓ ପ୍ରଭାରୀଙ୍କ ସୂଚନା। କହିଲେ, ସଶକ୍ତ ବିରୋଧୀ ଦଳ ଭାବେ ଉଠାଇବୁ ସ୍ୱର। ପୁଣି ପଲଟିବେ କି ପଲଟୁରାମ? ଦିଲ୍ଲୀରେ ଗତକାଲି ଏନ୍ଡିଏ ବୈଠକରେ ନୀତିଶଙ୍କ ଅନୁପସ୍ଥିତି ନେଇ ବଢ଼ିଲା ଚର୍ଚ୍ଚା। ଆରଜେଡି କହିଲା, ପୁଣି ଆମ ସହ ହାତ ମିଳାଇବ ଜେଡିୟୁ। ବିଜେପିର ଖଣ୍ଡନ, କହିଲା ଏନ୍ଡିଏ ରହିଛି ମଜବୁତ। ମୁହଁରେ ହସ ନେଇ କିଟ୍କୁ ଫେରିଲେ ନେପାଳ ଛାତ୍ରଛାତ୍ରୀ। ଆଶ୍ୱସ୍ତି ପ୍ରକାଶ କଲେ ଭାରତରେ ଅବସ୍ଥାପିତ ନେପାଳ ରାଷ୍ଟ୍ରଦୂତ। ପ୍ରକୃତିଙ୍କ ସ୍ମୃତିରେ କିଟ୍ରେ ପ୍ରଦାନ କରାଯିବ ମେଧାବୃତ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ପାଠପଢ଼ା। ନେପାଳର ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଫେରି କ୍ଲାସରେ ଯୋଗଦେବାକୁ ଅପିଲ କଲେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କାଲିଠୁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ମେଳା। ସାମିଲ ହେବେ ରାଜ୍ୟର ବିଭିନ୍ନ ସ୍ଥାନର ଏସ୍ଏଚ୍ଜି ମହିଳା। ବିକ୍ରି ହେବ ମହିଳାଙ୍କ ପ୍ରସ୍ତୁତ ସାମଗ୍ରୀ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।